ବଦଳିଲା ସ୍କୁଲ ସମୟ। ଏଣିକି ଆଉ 10ଟା ବେଳେ ସ୍କୁଲ ଯାଇପାରିବେନି ଛାତ୍ରଛାତ୍ରୀ। ଏପ୍ରିଲ 2 ତାରିଖଠାରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ଛାତ୍ରଛାତ୍ରୀଙ୍କ ପାଇଁ ବଦଳିଲା ସ୍କୁଲ ଯିବାର ସମୟ। ଏପ୍ରିଲ 2 ତାରିଖଠାରୁ ଏହି ସମୟରେ ଛାତ୍ରଛାତ୍ରୀମାନେ ଏଣିକି ସ୍କୁଲ ଯିବେ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ବଢୁଥିବା ରୌଦ୍ର ତାପକୁ ଦୃଷ୍ଟିରେ ରଖି ସରକାର ରାଜ୍ୟର ସ୍କୁଲଗୁଡ଼ିକୁ ସକାଳୁଆ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଏପ୍ରିଲ 2 ତାରିଖଠାରୁ ଏହା ଲାଗୁ ହେବ। ଏନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ହଁ ଆଜ୍ଞା, ଟାଇଁ ଟାଇଁ ଖରାରେ ଭାଜି ହେଉଛି ପୁରା ଓଡ଼ିଶା। ପ୍ରଚଣ୍ଡ ଗରମରୁ ମିଳୁନି ନିସ୍ତାର। ଯୁଆଡ଼େ ଦେଖ ତାତି ଆଉ ତାତି। ମାର୍ଚ୍ଚ ମାସରୁ ମୁଣ୍ଡଫଟା ଖରା ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଦେଲାଣି। ବାହାରକୁ ବାହାରିଲେ ଟାଇଁ ଟାଇଁ ଖରା, ଆଉ ଘର ଭିତରେ ଅସହ୍ୟ ଗୁଳୁଗୁଳି। ଲୋକେ ହନ୍ତସନ୍ତ ହୋଇପଡ଼ିଥିବା ବେଳେ ଛୋଟ ଛୋଟ ପିଲାମାନେ ଏହି ସମୟରେ ସ୍କୁଲ ଯିବା, ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବିଦ୍ୟାଳୟରେ ରହିବା ପିଲାମାନଙ୍କ ପାଇଁ ଅନେକ ପ୍ରକାର ସମସ୍ୟା ସୃଷ୍ଟି କରିପାରେ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ସ୍କୁଲ ଯିବାର ସମୟକୁ ପରିବର୍ତ୍ତନ କରାଯାଇଛି। ଏଣିକି ଆଉ 10ଟା ବେଳେ ନୁହେଁ, ବରଂ ସକାଳୁଆ ପିଲାମାନେ ସ୍କୁଲ ଯିବେ। ବିଦ୍ୟାଳୟଗୁଡ଼ିକରେ ଆଗାମୀ ଏପ୍ରିଲ 2 ତାରିଖଠାରୁ ସକାଳୁଆ ପାଠପଢ଼ା ହେବ। ଏହି ସମୟରେ ସୁରକ୍ଷିତ ପାନୀୟ ଜଳ, ଓଆରଏସ୍ ପ୍ୟାକେଟ୍ ଓ ଅନ୍ୟ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। Bureau report, Odisha Bhaskar.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.